ଚାଲନ୍ତୁ ପ୍ରସ୍ତୁତ କରିବା ବୁଟ ଡାଲି ନଡ଼ିଆ ଚଟଣି। ଏହାକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ବୁଟ ଡାଲି ନଡ଼ିଆ ଚଟଣି। ସେଥିପାଇଁ ମୁଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ନେଇଯାଇଛି। ଗୋଟେ ଫାଳ ନଡ଼ିଆକୁ ମୁଁ କୋରେଇକି ନେଇଯାଇଛି, ଗୋଟେ ମୁଠା ବାଦାମକୁ ମୁଁ ନେଇଯାଇଛି, ଗୋଟେ ମୁଠା ବୁଟ ଡାଲିକୁ ମୁଁ ନେଇଯାଇଛି, ଟେଷ୍ଟ ଅନୁସାରେ ଲୁଣ ମୁଁ ନେଇଯାଇଛି, ଜିରା ଗୋଟେ ଛୋଟ ଚାମଚ ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, ଭୃସୁଙ୍ଗା ପତ୍ର ଗୋଟେ ମୁଠା ନେଇଛି, ତେଲ ନେଇଛି। ମୁଁ ପକାଇବା ସମୟରେ ଆପଣମାନଙ୍କୁ କହିଦେବି। ରିଫାଇନ୍ ତେଲ ନେଇଛି, ତିନୋଟି ଶୁଖିଲା ଲଙ୍କା ନେଇଛି, ସୋରିଷ ଗୋଟେ ଚାମଚ ନେଇଛି, ଦହି ଗୋଟେ ଫୁଲ୍ ବାଉଲଟେ ନେଇଛି, ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ରଖିଛି, ରସୁଣ 10 କୋଲାକୁ ମୁଁ ଚୋପା ଛଡ଼େଇକି ରଖିଛି ଏବଂ 1 ଇଞ୍ଚ ଅଦାକୁ ମୁଁ କାଟିକି ଚୋପା ଛଡ଼େଇକି ରଖିଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମୁଁ କେଉଁଭଳି ପ୍ରସ୍ତୁତ କରୁଛି ବୁଟ ଡାଲି ନଡ଼ିଆ ଚଟଣି। ଆପଣମାନେ ମଧ୍ୟ ସେଇଭଳି ପ୍ରସ୍ତୁତ କରନ୍ତୁ। ବୁଟ ଡାଲି ଚଟଣିଟି ବହୁତ ଟେଷ୍ଟ ଲାଗିବ। ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇଦେଲି। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ସେଥିରେ ପ୍ରଥମେ 2 ଚାମଚ ତେଲ ଆମେ ଆଡ଼୍ କରିଦେବା। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ବର୍ତ୍ତମାନ ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ଜିରାକୁ ପକାଇଦେବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଅଳ୍ପ ପକାଇବା, ଆଉ ଅଳ୍ପ ରଖିଥିବା ଏବଂ ଶୁଖିଲା ଲଙ୍କାକୁ ତା ଦେହରେ ପକାଇଦେବା। ଶୁଖିଲା ଲଙ୍କାକୁ ପକାଇ ସାରିଲା ପରେ ପିଆଜ, ରସୁଣ, ଅଦା ଏହିପରି ଭାବରେ ଆମେ ପକାଇଦେବା। ପକାଇକି ତାକୁ ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜି ସାରିଲା ପରେ ପରେ ଯାଇକି ଆଉ କ'ଣ ଜିନିଷ ପକାଇବା। ଟିକେ ଭାଜିଦେବି, ତାପରେ ଆପଣ ଅଳ୍ପ ସମୟ ଭାଜି ହେଇସାରିଲା ପରେ ଆମେ ବୁଟ ଡାଲିକି ପକାଇଦେବା। ବାଦାମକୁ ମଧ୍ୟ ପକାଇଦେବା, ନଡ଼ିଆକୁ ପକାଇଦେବା, ଲୁଣକୁ ମଧ୍ୟ ତା ସାଙ୍ଗରେ ଆଡ଼୍ କରିଦେବା। ସବୁ ଜିନିଷ ଆଡ଼୍ କରି ଆକୁ ଭଲ ଭାବରେ ଭାଜିଦେବା। ତାକୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଆମେ ଏପଟ ସେପଟ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା। ମୁଁ ଭାଜି ସାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଇଏ ଭଲ ଭାବରେ ଭାଜି ହୋଇଗଲାଣି। ଆକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଆକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ସିଏ ଥଣ୍ଡା ହେବା ଭିତରେ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇଛି, କରେଇକୁ ବସେଇ ଦେଇଛି। କରେଇ ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ଆମେ ତଡ଼କା ଦେବା ପାଇଁ 2 ଚାମଚ ତେଲ ଆଡ଼୍ କରିଦେବା। ଆପଣ ତଡ଼କା ପ୍ୟାନ୍ରେ ବି ଦେଇପାରିବେ, ମୁଁ କରେଇରେ ଦେଇଦେଉଛି। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ସୋରିଷକୁ ପକାଇଦେବି। ଏଥିରେ ହିଁ ସୋରିଷ ପକାଇକି ଫୁଟେଇବେ, ବହୁତ ବଢ଼ିଆ ଲାଗିବ। ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ମୁଁ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ରଖିଦେଇଛି, ସେଥିରେ ଆଡ଼୍ କରିଦେବା ଏବଂ ଅଳ୍ପ ଭୃସୁଙ୍ଗା ପତ୍ର ପକାଇଥିଲି, ଆଉ ଅଳ୍ପ ଭୃସୁଙ୍ଗା ପତ୍ର ଏଇ ତଡ଼କା ଦେବା ପାଇଁ ବ୍ୟବହାର କରିଦେବା। ଆକୁ ଟିକେ ଭଲ ଭାବରେ ଭାଜିଦେବା।
ବର୍ତ୍ତମାନ ତଡ଼କାଟି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ସେଇ ତଡ଼କା ଟିକେ ଥଣ୍ଡା କରିବା ଯାଏଁ ଛାଡ଼ି ଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି। ବର୍ତ୍ତମାନ ଯେଉଁଗୁଡ଼ା ବୁଟ ଡାଲି, ନଡ଼ିଆ, ଅଦା, ରସୁଣ, ପିଆଜ ଯେଉଁଗୁଡ଼ିକ ମୁଁ ଭାଜିଥିଲି, ତାକୁ ମୁଁ ଥଣ୍ଡା କରିଦେଇଥିଲି ଏବଂ ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି। ତାପରେ ଆମେ ଯେଉଁ ଦହି ନେଇଛେ, ଦହିକି ୟା ଦେହରେ ପକାଇଦେବା। ସବୁ ଦହିକି ୟା ଦେହରେ ପକାଇ ଦେଇକି ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମଝିରେ ମଧ୍ୟ ଅଳ୍ପ ଟିକେ ଉଷୁମ କରିକି ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଆପଣଙ୍କୁ ଗୋଟେ ଜାଗାକୁ ବାହାର କରିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିକି ରଖିଦେଇଛି ଏବଂ ମୁଁ ଯେଉଁ ତଡ଼କାଟି ଦେଇଥିଲି, ମୁଁ ତାକୁ ଥଣ୍ଡା କରିଦେଇଛି। ତାକୁ ମଧ୍ୟ ୟା ଦେହରେ ପକାଇଦେବା। ଏଇ ଟାଇପ୍ର ପକାଇଦେବା। ମୁଁ ତଡ଼କା ଟିକେ ୟା ଦେହରେ ପକାଇ ଦେଇଛି। ଆକୁ ମଧ୍ୟ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଏଇ ଟାଇପ୍ର କରି ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ବେଶୀ ବହଳିଆ କରିପାରିବେ। ମୁଁ ବେଶୀ ପାଣି କରିନି କି ବେଶୀ ବହଳିଆ କରିନି, ୟାକୁ ମିଡ଼ିୟମରେ ରଖିଛି। ଏଇ ଟାଇପ୍ର ରଖିଲେ ୟାକୁ ଇଟିଲି, ଚକୁଳି, ପୁରୀ ସହିତ ଖାଇବାକୁ, ପରଟା ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏଇ ଚଟଣିଟି। ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ନଡ଼ିଆ ଚଟଣି। ଆପଣମାନେ ମଧ୍ୟ ମୁଁ ଯେଉଁଭଳି ପ୍ରୋସେସ୍ରେ ପ୍ରସ୍ତୁତ କଲି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching. Bye, thank you.